ଗଣପତି ଗୁಂ ହବାମହେ, ନିଧୀନାନ୍ତ୍ୱା ନିଧିପତି ଗୁಂ ହବାମହେ, ପ୍ରିୟାଣାନ୍ତ୍ୱା ପ୍ରିୟପତି ଗୁಂ ହବାମହେ, ବସୋ ମମ। ହରି ଓମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ବଡ଼ ଦେଉଳର ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, ପରିକ୍ରମା ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରାତଃ ସମୟରେ ମହାପ୍ରଭୁଙ୍କର ଭବ୍ୟ ଶ୍ରୀମନ୍ଦିର, ବଡ଼ ଦେଉଳ, ବୃକ୍ଷରାଜି ଭିତରେ ବସନ୍ତର ବୃକ୍ଷରାଜି ଏବଂ ବସନ୍ତ କଢ଼ିକା ସବୁ, କେତେ ସୁନ୍ଦର ଦୃଶ୍ୟ ଇଏ। ମେଘନାଦ ପ୍ରାଚୀର ସହିତ ଆପଣମାନେ ଦର୍ଶନ। ଏପଟେ ପୁଣି ମା ଜଣେ କି ମୁଣ୍ଡିଆ ମାରିକି ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିକି। ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନରେ ଭକ୍ତମାନେ ବ୍ୟାକୁଳ ହୋଇଯାଆନ୍ତି, ଆକୁଳ ହୋଇଯାଆନ୍ତି, ଆନନ୍ଦ ଉପଲବ୍ଧି କରନ୍ତି ଏବଂ ଗୋଟେ ଚିନ୍ମୟ ସତ୍ତା ପ୍ରାପ୍ତି ହୁଅନ୍ତି, ଚିନ୍ମୟ ସତ୍ତାକୁ ଉପଲବ୍ଧି କରନ୍ତି। ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭିତରକୁ ଯାଇଥିବା ଭକ୍ତ ଯାହା ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପାଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତୀକାତ୍ମକ ବିଗ୍ରହ ପତିତ ପାବନ ଭଗବାନଙ୍କୁ ଦର୍ଶନ କରିକି ମଧ୍ୟ ଜଗନ୍ନାଥଙ୍କ ଦର୍ଶନର ପ୍ରାପ୍ତି ଅନୁଭବ କରିଥାନ୍ତି। ଆପଣ ଦେଖୁଛନ୍ତି ଭକ୍ତମାନଙ୍କୁ, ସିଂହଦ୍ୱାରର ଦୃଶ୍ୟ ଇଏ। ତେଣୁ ଏଠି ମହାପ୍ରଭୁ ନିଜେ ସବୁଠାରେ ବିଦ୍ୟମାନ ଏବଂ ସବୁ ହିଁ ପ୍ରଭୁ, ପ୍ରଭୁ ହିଁ ସବୁ। ଭକ୍ତ ହାତ ଯୋଡ଼ି ଦେବାର ଦୃଶ୍ୟ, ପୁଣି ପତିତ ପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛେ ଆମେ। ବଡ଼ ସୌନ୍ଦର୍ଯ୍ୟମୟ ଅପରୂପ ଦୃଶ୍ୟ। ଆପଣମାନେ କେତେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଥିଲେ। ବୁଧବାର ସବୁଜ ରଙ୍ଗରେ ମହାପ୍ରଭୁ ରଙ୍ଗାୟିତ ହୋଇଛନ୍ତି, ଅର୍ଥାତ୍ ସବୁଜ ବସ୍ତ୍ରକୁ ପୁଷ୍ପ ମଧ୍ୟ ଆଜି ଟିକେ ସବୁଜିମା ଦେଖାଯାଉଛି। ଆପଣ ଦେଖନ୍ତୁ, ଅଳକା ଲାଗିଛି ମହାପ୍ରଭୁଙ୍କର ମସ୍ତକରେ, କେତେ ସୁନ୍ଦର ଭାବରେ ଦେଖୁଛନ୍ତି। ଆଉ ତୁଳସୀ ମିଶ୍ରିତ ଅଧିକ, ଏପଟେ ତୁଳସୀ ଟିକେ ନାକୁ ଆସି ନାକଚଣା ଦୁଇଟି ଯାକର ଅଗ୍ରଭାଗରେ ତୁଳସୀ। ତେଣୁ ଆଜିବୁଧବାର ଏବଂ ତାରିଖ 27/3/2024। ତେବେ ଆସନ୍ତୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଆଜି ସୂର୍ଯ୍ୟୋଦୟ 5ଟା ବାଜି 48 ମିନିଟ୍ 24 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 12 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ଅପରାହ୍ନ 5ଟା ବାଜି 10 ମିନିଟ୍ ମଧ୍ୟରେ ସୂର୍ଯ୍ୟ ଉଦୟ ଠାରୁ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ତେବେ ଆଜି ଦ୍ୱିତୀୟାର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ପବିତ୍ର ଚୈତ୍ର ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି। ମା ଭକ୍ତି ନିବେଦନ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ ଭକ୍ତମାନଙ୍କର କଥା। ଆଜି ବୃହତି ବା ବୋଇତ ଆଳୁ ଭକ୍ଷଣ ନିଷେଧ ବା କଖାରୁ ଭକ୍ଷଣ ନିଷେଧ ଏବଂ ଅପରାହ୍ନ 5ଟା ବାଜି 10 ମିନିଟ୍ ପରେ ପୋଟଳ ଭକ୍ଷଣ ନିଷେଧ, ପୋଟଳ ଖାଇବା ମନା। ହଁ, ଥିବା ଥେଲା ଥୋଇଲା ଲୋକ ପୋଟଳ ଖାଇବେ। ପୋଟଳ ସବୁଠୁ ହେଲେ ହାଇ ରେଟ୍ ପରିବା ହେଉଛି ପୋଟଳ। ତେବେ ଭଲ ଦିନ ହେଇଛି, ଭଲ ବଢ଼ିଆ ଦିନରେ ଅଛି, ପୋଟଳ ଖାଇବା ମନା। ତେବେ ଦର୍ଶକ ବନ୍ଧୁ, ଆଜିର ଶୁଭ ବେଳା ଉପରେ ଯଦି ଆମେ ଦୃଷ୍ଟିପାତ କରିବା, ତାହେଲେ ଆଜିର ଶୁଭ ବେଳା ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 21 ମିନିଟ୍ ମଧ୍ୟରେ ଥିଲା। ପୁନଃ 12ଟା ବାଜି 9 ମିନିଟ୍ ଠାରୁ 1 ବାଜି 45 ମିନିଟ୍ ମଧ୍ୟରେ ଏବଂ ସନ୍ଧ୍ୟା 6ଟା ବାଜି 45 ମିନିଟ୍ ଠାରୁ ରାତ୍ରି 9ଟା ବାଜି 9 ମିନିଟ୍ ମଧ୍ୟରେ, ପୁନଃ 1 ବାଜି 57 ମିନିଟ୍ ଠାରୁ ରାତ୍ରି ଶେଷ 5ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ଏଥର ଆସନ୍ତୁ ଜାଣିବା ମାହେନ୍ଦ୍ର ବେଳା। ମହାପ୍ରଭୁଙ୍କର କିଛି ପୁଷ୍ପ ଅଳଙ୍କାର ଭକ୍ତ ପ୍ରାପ୍ତି ହେଉଛନ୍ତି। ଇଏ ସୁନ୍ଦର ଦୃଶ୍ୟ ଆପଣ ଦେଖୁଛନ୍ତି। ମାହେନ୍ଦ୍ର ବେଳା ଦିନ 4ଟା ବାଜି 19 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 16 ମିନିଟ୍ ମଧ୍ୟରେ, ପୁନଃ ରାତ୍ରି 9ଟା ବାଜି 9 ମିନିଟ୍ ଠାରୁ 10ଟା ବାଜି 45 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା। ଏପଟେ ସୌନ୍ଦର୍ଯ୍ୟମୟ ଦୃଶ୍ୟ, ଶ୍ରୀମନ୍ଦିରର ପରିକ୍ରମା ଚତୁଃପାର୍ଶ୍ୱର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଚାରି ଦ୍ୱାରର ଭ୍ରମଣର ଦୃଶ୍ୟ, ପଶ୍ଚିମ ଦ୍ୱାରର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଅତି ଆନନ୍ଦମୟ ଦ୍ୱାର, ଚାରି ଦ୍ୱାର। ଆହା, ଦୌଡ଼ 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 ଦୌଡ଼, ନାଇଁ ଯା ନା, ବେଶୀ ବାଟ ଯା ନା ରେ। ସିଏ ଦୌଡ଼ି ପାରିବେନି, ଇଏ ତାଙ୍କୁ ଆହୁରି ଗୋଡ଼ଉଛି। ଏ ଭଗବାନ, ଦୌଡ଼ୁଛି। ଆରେ ମା କେତେ ଦୌଡ଼ିବ, ଛୁଆଙ୍କର ପାଦ ଚଞ୍ଚଳ। ଏ ଦୌଡ଼ି କୋଉଠି ପହଞ୍ଚିଲେଣି ରେ, କେଡ଼େ ଖବିସଟା କିରେ। ହଁ ହଉ, ଯା ଯା, ଦୌଡ଼ିକି କେତେ ବାଟ ଯିବୁ, ଗୋଡ଼ ଥକିଯିବ, ସେଇଠି ରହିବୁ। ଏଇଟା ଦି ଚାପୁଡ଼ା ଖାଇବ, ଦେଖିବେନି ଦି ଚାହି ଧରେ। ମା ଛାଡ଼ିବ? ସିଏ ଯାହା ହଉ ପଛକେ, ମା ତା ଛୁଆ କେବେ ଛାଡ଼ିବ? ଏପଟେ ଦି ହାତ ମହାପ୍ରଭୁଙ୍କୁ ସମର୍ପଣ, ନିଜକୁ ନିଜେ ସମର୍ପଣ କରିଛନ୍ତି ଭକ୍ତ। ପ୍ରବେଶ ପଥ ରହିଛି, ଯାହାକୁ ଆପଣମାନେ ଦେଖୁଛନ୍ତି, ଇଏ ପରିକ୍ରମା ପାଇଁ ଯେଉଁ ପ୍ରବେଶ ପଥ, ଏଣ୍ଟ୍ରି ଫର୍ ପାର୍କିଂ ପାଖରେ। ତେବେ ଆସନ୍ତୁ ଜାଣିନେବା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ।
ମେଷ ରାଶି ଆଜି ବନ୍ଧୁ ମିଳନର ଯୋଗ ଅଛି। ବୃଷ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିପାରନ୍ତି। ମିଥୁନ ରାଶି ପରଚର୍ଚ୍ଚାରେ ଆଜି ଦିନଟି ଅତିବାହିତ ହୋଇପାରେ। କର୍କଟ ରାଶି ଆଜି ପ୍ରତିରୋଧର ସାମ୍ନା କରିପାରନ୍ତି। ସିଂହ ରାଶି ଆଜି ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଶ୍ରୀଚନ୍ଦ୍ର ଏବଂ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟଯୋଗର ସମ୍ଭାବନା ଅଛି। ଧନୁ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟ ସଫଳ ହେବାର ବହୁତ ସମ୍ଭାବନା ଅଛି। ମକର ରାଶି ଆଜି ପରିଶ୍ରମ ଟିକେ ଅଧିକ ହୋଇପାରେ, ତେବେ ନିଶ୍ଚିତ ଭାବରେ ପରିଶ୍ରମ ସଫଳ ହେବ। କୁମ୍ଭ ରାଶି ସେବା ପୂଜାରେ ଆଜି ଦିନଟିକୁ ନିଶ୍ଚିତ ଭାବରେ ଅତିବାହିତ କରିବେ ଏବଂ ମୀନ ରାଶି ଅସୁସ୍ଥତା ଦେଖାଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ। ପରିକ୍ରମା ପ୍ରକଳ୍ପ ପରଠାରୁ ଏ ଚାରିପଟେ ଆମେ ପରିକ୍ରମା କରୁଛେ। ଦୁର୍ଗା ମାଧବଙ୍କ ସ୍ଥାନ କେତେ ସୌନ୍ଦର୍ଯ୍ୟମୟ, ପୁଣି ସିଂହଦ୍ୱାର। ମା ଜଣେ ଭଗବାନଙ୍କୁ ଭକ୍ତିରେ ମାନେ ଆଖିରୁ ଲୋତକ ଝରିଯାଉଛି, କେତେ ଦୁଃଖରେ ସେ ତାର ଦୁଃଖ ଜଣାଉଛି, କାହାକୁ ବା ଜଣେଇବ? ଦୁଃଖୀ ଦୁଃଖ ନ ଶୁଭିଲା କର୍ଣ୍ଣ ହେଲା କି ବଧିର। ପ୍ରଭୁ, ତମ କର୍ଣ୍ଣ କ'ଣ ବଧିର ହେଇଗଲା? ହଁ, ହବନି କେମିତି, ତମେ ତ ଚକ୍ଷୁଶ୍ରବା। ଆଚ୍ଛା ପ୍ରଭୁ, ଆଜି କେଡ଼େ ସୁନ୍ଦର ଭାବରେ ମହାପ୍ରଭୁ କ'ଣ କରିଛନ୍ତି କହିଲେ, ସୁନା ପିଲାଟେ ଭଳିଆ ଗାଧେଇ ପାଧେଇକି ପିନ୍ଧା ପିନ୍ଧି କରିକି ବସି ପଡ଼ିଛନ୍ତି। ଆଜି କୁଆଡ଼େ ଯିବେ ନା କ'ଣ? ନାଇଁ, ଲାଗୁଛି ମହାପ୍ରଭୁ ଆଜି ଯିବେ। ମହାପ୍ରଭୁ ଆଜି କୁଆଡ଼େ କି ଗମନ? ଗମନ ଶଙ୍କର ଭଗବାନ ଗୋଟେ ଯଜ୍ଞ କରୁଛନ୍ତି, ମୋତେ ଡାକିଛନ୍ତି। ଶଙ୍କର ଭଗବାନ ଯଜ୍ଞ କରୁଛନ୍ତି, ଡାକିଛନ୍ତି, ଇଏ ତ ଗୋଟେ ଅକୁହା କଥା। ଶଙ୍କର ଭଗବାନ ଯଜ୍ଞ କଲେ କାହିଁ କିଛି ତ ଖବର ଅନ୍ତର ନାହିଁ। ତାଙ୍କ କାମ ସେଇଆ, ଶଙ୍କର ଭଗବାନଙ୍କ କାମ ସେଇଆ। ଭକ୍ତ ହାତ ଯୋଡ଼ି ଦେଇଛନ୍ତି। ଆଚ୍ଛା ହଉ, ନିଶ୍ଚିତ ଭାବରେ ଶଙ୍କର ଭଗବାନଙ୍କ କଥା ତ ତାଙ୍କ ଯଜ୍ଞ ପୁଣି କେମିତି, ଆଉ ମହାପ୍ରଭୁ ପୁଣି ଯିବେ କେମିତି? ଆଜି ପୁଣି ବୁଧବାର। ତେବେ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଯେହେତୁ ଆଜି ବୁଧବାର, ଆସନ୍ତୁ ଟିକେ ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେବା। କାହିଁକି ନା ବୁଧ ମହାଗ୍ରହଙ୍କର ଆଶୀର୍ବାଦ ପ୍ରାପ୍ତି ହେଲେ ବୁଦ୍ଧିମାନ, ଧୀଶକ୍ତି ଏବଂ ସମୃଦ୍ଧି, ସିଦ୍ଧି, ସାଧନା ଏସବୁ ପ୍ରାପ୍ତି ହେଇଥାଏ। ତେବେ ଆସନ୍ତୁ ଟିକେ ବୁଧ ମହାଗ୍ରହ ପଣ୍ଡିତ ବାସରେ ବୋଲି କୁହାଯାଏ ଏବଂ ଏଇ ବୁଧ ଯିଏକି ବୁଦ୍ଧିମାନ ଗ୍ରହ, ତାଙ୍କଠାରୁ ଆସନ୍ତୁ ଟିକେ ଆଶୀର୍ବାଦ ପ୍ରାପ୍ତି ହେବା। ସୌମ୍ୟ ପୀତ ଉଦଙ୍ମୁଖ ସମିଦ ପାମାର୍ଗୋ ତ୍ରିଗୋତ୍ରୋଦ୍ଭବେ ବଣେ ସାନ ଦିଶୌ ହିତୌ ରବିସୁତୌ ଶତ୍ରୁସ୍ମୃତଃ ସିତଗୁ କନ୍ୟା ୟୁଗ୍ମ ପତିର୍ଦଶାଷ୍ଟଗଚତୁ ସସ୍ୱେତ୍ୱସଃ ଶୋଭନୋ ଦେବୋ ବିଷ୍ଣୁରୁ ପୁରୁଷୋତ୍ତମ ମଗଧ କୁର୍ବନ୍ତୁ ନ ମଙ୍ଗଳମ୍। ଯାହାଙ୍କର ପିତ୍ତ ବସ୍ତ୍ର ଧାରଣ କରନ୍ତି ବୃହସ୍ପତି, ଏ ଯେ ବୁଧ, ପିତ୍ତ ବସ୍ତ୍ର ଅର୍ଥ ବର୍ଣ୍ଣ ମଧ୍ୟ ହଳଦିଆ, ବସ୍ତ୍ର ହେଉଛି ନୀଳ, ତାଙ୍କର ବର୍ଣ୍ଣ ହଳଦିଆ। ଏଇ ମହାପ୍ରଭୁଙ୍କୁ ଦେଖୁନାହାନ୍ତି, ହଳଦିଆ ଫୁଲ ଚାରିପଟେ ଶୋଭା ପାଇଛି ଏବଂ ସବୁଜ ରଙ୍ଗର ବସ୍ତ୍ର ମହାପ୍ରଭୁ ଧାରଣ କରିଛନ୍ତି। ଏବଂ ଉତ୍ତର ମୁଖ ଯାହାଙ୍କର ଅପମାର୍ଗ ହେଉଛି ସମିଧ ଏବଂ ଯାହାଙ୍କର ଗୋତ୍ର ଅତ୍ରି ଋଷି, ଅତ୍ରିଙ୍କ ଗୋତ୍ର, ଏବଂ ଯାହାଙ୍କର ପଞ୍ଚମ ସ୍ଥାନ ଏବଂ ଐଶାନ୍ୟ ହେଉଛି ଦିଗ ଶୁଭ, ଯିଏକି ଶତ୍ରୁ ଯାହାଙ୍କର ଶନି ଏବଂ କନ୍ୟା ମିଥୁନ ରାଶିର ଅଧୀଶ୍ୱର, ଯାହାଙ୍କର ନାରାୟଣ ଅଧିଦୈବତ ଏବଂ ବିଷ୍ଣୁ ହେଉଛନ୍ତି ପ୍ରତିଦୈବତ ଏବଂ ଯିଏକି ସୁନ୍ଦର ମଧ୍ୟ ଏବଂ ଦେବତା ଯାହାଙ୍କର ମଗଧ ଦେଶରେ ଜନ୍ମ, ସେଇ ବୁଧ ମହାଗ୍ରହ ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆମେ ମହାପ୍ରଭୁଙ୍କୁ ଆଜି ଭକ୍ତି ନିବେଦନ କରିବା। ତେବେ ଆଜିର କଥାବସ୍ତୁଟି ବୁଦ୍ଧି ବିବେକ ଜ୍ଞାନ ବଳେ। ବାସ୍ତବରେ ଯେଉଁମାନେ ମହାପ୍ରଭୁଙ୍କ କଥାକୁ ବୁଧ, ଯାହା ଭଗବାନ କୃଷ୍ଣ ବଳରାମ ଏଇ ଚନ୍ଦ୍ରବଂଶର ଦାୟ ଦେଉଛନ୍ତି ବୁଧ, ବୁଧଙ୍କ ପରେ ଚନ୍ଦ୍ରବଂଶରେ ପୁରୁରବା, ନହୁଷ, ଯଯାତି ଏମିତି ଅନେକ ରାଜା ମହାରାଜା, ପ୍ରଜାନୁରଞ୍ଜନ ଏବଂ ଭକ୍ତବତ୍ସଳ ରାଜା ଯିଏକି ଦୁଷ୍ମନ୍ତ, ଭରତ, ପୃଥୁ, ପ୍ରତୀପ, ଶାନ୍ତନୁ, ଭୀଷ୍ମଙ୍କ ଭଳି ବଳବାନ ଚକ୍ରବର୍ତ୍ତୀ ସମ୍ରାଟ ମଧ୍ୟ ଏ ଚନ୍ଦ୍ରବଂଶରେ ଆସିଥିଲେ। ମା ଜଣେ କେତେ ସୁନ୍ଦର ଭାବରେ ଏଠି ଭକ୍ତି ନିବେଦନ କରୁଛନ୍ତି। ସେପଟେ ଆମେ କୋଣରେ ଦର୍ଶନ କରୁଥିଲେ ଦୁର୍ଗା ମାଧବଙ୍କ ମନ୍ଦିର। ତେବେ ଏଠି ଗୋଟିଏ କଥା, ବୁଧ ହେଉଛନ୍ତି କ'ଣ ନା ପ୍ରଚଣ୍ଡ ଧୀଶକ୍ତି ଏବଂ ପିତୃଯଶ କେନ୍ଦ୍ରିକ ମହାଗ୍ରହ ବୁଧ।
ଭକ୍ତଙ୍କର ମନୋକାମନା ମହାପ୍ରଭୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣ ଦେଖୁଛନ୍ତି ଦୁର୍ଗା ମାଧବଙ୍କ ମନ୍ଦିର। ଏ ମନ୍ଦିରଟି ଦୁର୍ଗା ମାଧବଙ୍କ ମନ୍ଦିର ଏବଂ ଯାହା ଦକ୍ଷିଣ ପଶ୍ଚିମ କୋଣର ଇଏ ମନ୍ଦିରଟି। ଆଉ ଏଇଠାରୁ ସିଧା ଗଲେ ଆମେ ଏ ଯେ ଯେଉଁ ଭକ୍ତମାନେ ଯାଉଛନ୍ତି, ଯଦି ସିଧା ଯିବେ, ମୋଡ଼ି ଯିବେ ଟିକେ ପଶ୍ଚିମ ଦ୍ୱାରକୁ ଯିବେ, ଆଉ ସିଧା ଗଲେ ଲୋକନାଥଙ୍କ ପଟକୁ ଯିବେ। ଏଇ ଦେଖନ୍ତୁ କେତେ ଏଇ ଗଲେ, ଏଇ ଯେଉଁ ଭକ୍ତମାନେ ଯାଉଛନ୍ତି, ଇଏ ପରିକ୍ରମା କରୁଛନ୍ତି, ଆପଣମାନେ ଦର୍ଶନ କରୁଛନ୍ତି, ଏମାନେ ପରିକ୍ରମା କରୁଛନ୍ତି। ଇଏ ଦକ୍ଷିଣ ଦ୍ୱାର ପଟୁ ଆସିଲେ ପଶ୍ଚିମ ଦ୍ୱାର ପଟୁ ହେଇଯିବେ। ମହାପ୍ରଭୁଙ୍କ ପାଖରେ ବାହାନା ଆଣ ସବୁ ସମାନ, ତଥାପି ଦକ୍ଷିଣ ପଟୁ ଆସିଛନ୍ତି ଭଲ ଅଛି। ପୂର୍ବ ଦ୍ୱାର ଆସିଲେ ଦକ୍ଷିଣକୁ ଆସିଲେ ପଶ୍ଚିମକୁ ଗଲେ ପଶ୍ଚିମରୁ ଉତ୍ତର ଦ୍ୱାର ଦର୍ଶନ କରିବେ, ସବୁ ଯାକର ପ୍ରଶ୍ନର ଉତ୍ତର ପାଇଯିବେ, ଘରକୁ ଯିବେ। ତେବେ ବୁଧ ଚନ୍ଦ୍ରଙ୍କ ଯୋଗୁଁ, ଚନ୍ଦ୍ରଙ୍କ ପୁତ୍ର ଯୋଗୁଁ ସେ କ'ଣ ନା ଶୀଳତା ଏବଂ ବୌଦ୍ଧିକତାର ପ୍ରତୀକ। ଯେଉଁମାନେ ବୁଧବାରରେ ଜନ୍ମ ନେଇଥାନ୍ତି ଆଜିର ଦିନରେ, ଯେଉଁମାନଙ୍କର ଆଜି ଜନ୍ମଦିନ, ସମସ୍ତଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଏହା ହିଁ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଏବଂ ବୁଧବାରରେ ଯେଉଁମାନେ ଜନ୍ମଲାଭ କରିଛନ୍ତି ସେମାନେ ଧୀଶକ୍ତି ଏବଂ ମେଧାଶକ୍ତି ପରମାର୍ଥ ପ୍ରଖର ହୋଇଥାନ୍ତି। ଦେଖୁଛନ୍ତି ପତିତ ପାବନ ବାନା ଫରଫର ହୋଇ ଉଡ଼ୁଛି ଏବଂ ପବନର ବେଗ ମଧ୍ୟ କିଛି ଅଛି, ସ୍ୱଳ୍ପ ମାତ୍ରାରେ ଅଛି। ତେଣୁକରି ଯେଉଁମାନେ ଏଇ ଯେଉଁ ବୁଧଙ୍କ ବାରକୁ ମଧ୍ୟ ପଣ୍ଡିତ ବାସ ବୋଲି କୁହାଯାଏ। ଆଶ୍ଚର୍ଯ୍ୟ ହେବେ ଆପଣମାନେ, ବୌଦ୍ଧିକ ବିଜ୍ଞାନ ଏଇ କଥା ସୂଚାନ୍ତି ଯେ ବ ଅକ୍ଷରରୁ ଆମକୁ ବିନୟ, ବିଶାଳତା, ବହୁବିଧତା, ଏସବୁ ଧୀ ପ୍ରସାରୀ ବିଶେଷଣ, ଯାହାକି ବୁଦ୍ଧିର ପରିପକ୍ୱତା ଜଣେ ବ୍ୟକ୍ତିର ନିର୍ଣ୍ଣାୟକ ମାପକାଠି ହେଇଥାଏ ବୁଦ୍ଧିର ପରିପକ୍ୱତା। ତେଣୁକରି ଗୋଟିଏ କଥା ଯାଏ, ବୁଦ୍ଧି କି କରି ଆଗୁସାର ଗୋବିନ୍ଦ ଜନକ ବ୍ୟବହାର, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଅର୍ଥାତ୍ ଏଠି ଶିକ୍ଷା, ଦୀକ୍ଷା, ତିତିକ୍ଷା, ପରୀକ୍ଷା, ସମୀକ୍ଷା, ପରମାର୍ଥ ଭିକ୍ଷା ଯଦି ବ୍ୟାଖ୍ୟା ଗୁଡ଼ିକ ବୁଦ୍ଧିଯୁକ୍ତ ହୋଇ ମନମୁଖୀ ନ ହୋଇ ଗୁରୁମୁଖୀ ହୁଏ, ତାହେଲେ ଏହା ଈଶ୍ୱର ସତ୍ ମାଧ୍ୟମ ବୋଲି ସର୍ବସମ୍ମତ ହେଇଥାଏ। ତେଣୁ ଏଇଠି ଗୋଟିଏ କଥା ଆସିଲା, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ, ବୁଦ୍ଧିକୁ କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର। କିଏ ସେ ବୁଦ୍ଧିକୁ? ଆପଣ କହିବେ ହଁ ଠିକ୍ ଅଛି, ଆରେ ଉଦାହରଣ କ'ଣ ନା ଉଦାହରଣ କ'ଣ? ଆପଣ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ସାଙ୍ଗରେ ଯେତେବେଳେ କଥା ହେଲେ, ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଘୋଡ଼ା ଦ୍ୱାରର ଦୃଶ୍ୟ, ଚଞ୍ଚଳତାର ଦୃଶ୍ୟ। ଆଉ ଏଠି ଚଞ୍ଚଳତାରେ ମହାପ୍ରଭୁ ନିଜେ ବସିଛନ୍ତି, ଯିଏକି ଜଗନ୍ନାଥ ବଳଭଦ୍ର ତତ୍ପରତାର ସହିତ ଭକ୍ତ ଡାକିଲେ। କାଞ୍ଚି ଅଭିଯାନର କଥା ତ ଆସେ ନିଶ୍ଚିତ ଭାବରେ, ଏ କାଞ୍ଚି ଅଭିଯାନ ତ ସରିଲା, ମହାପ୍ରଭୁ ଆଉ କେଉଁ ଅଭିଯାନ ପାଇଁ ବସିଛନ୍ତି? ଏହାର ଅର୍ଥ ଏଠି କାଞ୍ଚି ଅଭିଯାନ ସରିଗଲାଣି, କାଞ୍ଚି ଅଭିଯାନ ପାଇଁ ବସିନାହାନ୍ତି ମହାପ୍ରଭୁ, ତାର ସ୍ମାରକୀ ସହିତ ଯଦିଓ ବସିଛନ୍ତି, ଇଏ ଗୋଟିଏ ମତ। ଅନ୍ୟ ମତରେ ମୋ ଭକ୍ତ ମୋତେ ଯେଉଁଠି ଡାକିବ ମୁଁ ଘୋଡ଼ା ଭଳିଆ ତା ପାଖକୁ ଛୁଟିଯାଏ, ଆଉ ସାଙ୍ଗରେ ଅସ୍ତ୍ରଶସ୍ତ୍ର ନେଇକି ଯାଇଥାଏ ଯଦି ଭକ୍ତ ଅସୁବିଧାରେ ପଡ଼ିଥାଏ। ଯାଉଛି ସବୁ ଜିନିଷ, ହାଣ୍ଡି, କୁଡ଼ୁଆ, ଆଉ ଏପଟେ ଆପଣ ଦେଖୁଛନ୍ତି କିଛି ପରିବା ପତ୍ର। ଏ ଦ୍ୱାରଟି ପ୍ରଶସ୍ତ ଦ୍ୱାର ଏଇଥିପାଇଁ ମହାପ୍ରଭୁଙ୍କ ପାଖକୁ ଯିବା ପାଇଁ। ଭଲ କଥା ଆସିଛି, ମହାପ୍ରଭୁ ମାନେ ପୁରା ଏକଦମ ସଶସ୍ତ୍ର ବାହିନୀ, ଏପଟେ ରାକ୍ଷସକୁ ମଧ୍ୟ ବଧ କରିଛନ୍ତି। ତେବେ ଗୋଟେ କଥା ଆପଣ ଚିନ୍ତା କରିବେ, ମହାପ୍ରଭୁ ଏଇଠି କଥାଟି ଆସେ, ଭଗବାନ ଶଙ୍କର ଯଜ୍ଞ କରୁଛନ୍ତି, ନିମନ୍ତ୍ରଣ କରିବାକୁ ଚିନ୍ତା କଲେ। ହଠାତ୍ ଶଙ୍କର ଭୋଳାନାଥ ଲୋକ, ତାଙ୍କର କିଛି ହିସାବ ନାହିଁ। ତେଣୁକରି ଚାରି ଦିଗରେ ଆପଣ ଦେଖୁଛନ୍ତି ଦ୍ୱାର ମହାପ୍ରଭୁଙ୍କୁ ଦର୍ଶାଇ, ମହାପ୍ରଭୁ ସତରେ ନା ଶଙ୍କର ଭଗବାନ ଯଜ୍ଞ କରୁଥିଲେ ଆପଣ ଯିବେ? ଯିବିନି କେମିତି? ଶଙ୍କର ମୋର ଆତ୍ମା, ମୁଁ ଯିବିନି ଆଉ କିଏ ଯିବ? ମୁଁ ନଗଲେ ଶଙ୍କର ଭଗବାନ ଯଜ୍ଞ କରିବେନି, ତେଣୁ ସିଏ ଯଜ୍ଞ ମୋରି ଯଜ୍ଞ ହେଲେ ନିମନ୍ତ୍ରଣ, ଆରେ ନିମନ୍ତ୍ରଣ ମୁଁ ପାଇସାରିଛି। କେମିତି ପାଇଲେ? କିଏ ଆସିଥିଲା? ଏଇ ଛୁଆଟି ଆସି କହିଲା ନା କ'ଣ ହାତ ଯୋଡ଼ିକି ନିମନ୍ତ୍ରଣ କରୁଛି ମହାପ୍ରଭୁଙ୍କୁ? ହଁ ନାଇଁ କହିଥିବ, ଏ ଛୁଆଟି ଯଦି ନିମନ୍ତ୍ରଣ କରିବ ମହାପ୍ରଭୁ ଛାଡ଼ିବେ। ଗୋଟେ ବଡ଼ ଲୋକ ନିମନ୍ତ୍ରଣ କରିବେ ମହାପ୍ରଭୁ ଶୁଣିବା ଡେରି କରିଦେବେ, କିନ୍ତୁ ଯଦି ଛୋଟ ଛୁଆ ନିମନ୍ତ୍ରଣ କରିବେ କାନ୍ଦିବେ, ମହାପ୍ରଭୁ ଶୀଘ୍ର ତାଙ୍କ କଥା ବୁଝନ୍ତି, କାହିଁକିନା ସେମାନଙ୍କ ମନରେ ଆବିଳତା ନଥାଏ। ଆରେ ଯିଏ ଆପଣ 1000 ଟଙ୍କାରେ ମିଠା ନେଇଥିବେ, କିନ୍ତୁ ଛୁଆଙ୍କୁ ଛୋଟିଆ ଚକୋଲେଟ୍ ଗୋଟାକରେ ଛୁଆ ଶାନ୍ତି, ସତ କଥା। ତେଣୁ ଛୁଆଙ୍କର ମନ ଭିତରେ କେତେ ଯେମିତି ମାତୃପ୍ରେମରେ ଆବିଳତା ନଥାଏ, ପିଲାମାନଙ୍କର ମନ ସେମିତି ନିର୍ମଳ। ଏବଂ ତେଣୁକରି ନିର୍ମଳ ମନଜନ ସୋ ମୋହି ପାବା, ମୋହେ କପଟ ଛଳ ଛିଦ୍ର ପିଲାମାନଙ୍କ ପାଖରେ ନଥାଏ। ତେଣୁ ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ ଗୋଟେ ଛୁଆଟିଏ କାନ୍ଧରେ ଆରାମରେ ବସିଛି, ବସ୍ତା ବସ୍ତା ଲୋ ମା କ'ଣ କହିଲାରୁ ଚାହୁଁଛି, କଥା ଶୁଣୁଛି ଭଲ। ଆଉ ଏପଟେ ସବୁ ପାହାଚ ଦେଖୁଛନ୍ତି, ଦକ୍ଷିଣ ଦ୍ୱାରର ପାହାଚ। ତେବେ ବାସ୍ତବରେ ତାହା ହିଁ ହେଇଥିଲା। ଇଏ ଗୋଟେ ସତ କଥା, ବୁଦ୍ଧି ବିବେକ ଜ୍ଞାନ ବଳେ କିଏ ସେ କାର୍ଯ୍ୟକୁ ହାସଲ କରିଛି। ଇଏ ଗୋଟେ ମାନେ ସ୍ୱତନ୍ତ୍ର ନୂଆ କଥା, ଆପଣମାନେ ଦେଖିବେ, କେବେ ହୁଏତ ଶୁଣିନଥିବା, ଯଦି ବା ଶୁଣିଥିବେ ଆଉ ଥରେ ଶୁଣିଲେ, ଆମଠୁ ଶୁଣେ, କେଉଁଠି ଯଦି ଶୁଣିଥିବେ ଆଉ ଥରେ ଶୁଣିଲେ ବି କିଛି ଦୁଃଖ ନାହିଁ। କେତେ ସୁନ୍ଦର ଦକ୍ଷିଣ ଦ୍ୱାର ବାଟେ ପ୍ରସ୍ଥାନ କରୁଛନ୍ତି ଭକ୍ତ। ଆଉ ଏଥିରେ ଶ୍ରେଷ୍ଠ ସ୍ଥାନ ବୋଧେ ଅଧିକାର କରିଛନ୍ତି ଗଣେଶ, ହନୁମାନ। ଇଏ ସବୁ ସ୍ଥାନରେ ଭକ୍ତ ସବୁଠାରୁ ଅଧିକ ମାନେ ଅଗ୍ରାଧିକାର ପାଇଥାଏ। ଏବଂ ବେଳେବେଳେ ହନୁମାନଙ୍କର କୌଣସି ପ୍ରକାର କାର୍ଯ୍ୟକୁ ଭଗବାନ ଶ୍ରୀରାମ ସମାଧାନ କଲାବେଳେ ଗଣେଶ ତାଙ୍କଠାରୁ ଆଉ ଟିକେ ଏ ନ୍ୟାୟରେ ଉର୍ଦ୍ଧ୍ୱରେ ବୁଦ୍ଧି, କାରଣ ବୁଦ୍ଧିମତ୍ତା ବରିଷ୍ଠମ ଯଦି କୁହାଯାଏ, ବୁଦ୍ଧିରେ ବରିଷ୍ଠ, ତେବେ ଏଠି ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା ବୋଲି କୁହାଯାଏ ମହାପ୍ରଭୁଙ୍କ ନ୍ୟାୟକୁ। ଏଠି ଦେଖୁଛନ୍ତି, ବୁଦ୍ଧିମତ୍ତା ବରିଷ୍ଠମ କହିଲା ବେଳକୁ ଏଠି ବୁଦ୍ଧିମାନର ଠାକୁର ଯିଏ ଶ୍ରେଷ୍ଠ ପ୍ରଭୁ କାମ ରାମ କାଜ କରବେ ଏକ ଆତୁର। ଏଠି ପହଞ୍ଚିଗଲେଣି ଆମେ ହନୁମାନଙ୍କ ପାଖରେ, ମୁଣ୍ଡିଆ ମାରୁଛନ୍ତି ଭକ୍ତ। ପୁଣି ଆମେ ଆସିଗଲେ ମହାପ୍ରଭୁଙ୍କ ପାଖକୁ। ଏ ଯେଉଁ ଆମେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆମେ ଦର୍ଶନ କରୁଛେ। ତେବେ ବାସ୍ତବରେ ଭଗବାନ ଶିବ ଗୋଟେ ଯଜ୍ଞ କରିବାକୁ ସ୍ଥିର କରିଥିଲେ। ଆଜି ସବୁ ଛୁଆ ଗୁଡ଼ିକ ନିମନ୍ତ୍ରଣ କରୁଛନ୍ତି ମହାପ୍ରଭୁଙ୍କୁ। କ'ଣ ମା ତୁ ମୁଣ୍ଡିଆ ମାରୁଛୁ? ଭଲ ବୁଦ୍ଧି ଦିଅ, ବିଦ୍ୟା ଦିଅ, ମୋର ପାଠ ଭଲ ହଉ, ମୋ ସମସ୍ତଙ୍କୁ ଭଲରେ ରଖ, ମୋ ବାପା ମାଆଙ୍କୁ ଭଲରେ ରଖ, ଆଁ ମୋତେ ବୁଦ୍ଧି। ଇଏ କ'ଣ ରେ, ତୋ ମୁହଁ ଉଷୁନା ମୁହଁ କାହିଁ ହେଇଛି, କୁଆଡ଼େ ଚାହୁଁଛୁ? ଏ ଗୋଲମୋଟଲ ଗୋଲୁ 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 ମୋଲୁ ମୁହଁ ବୁଲେଇ ଦେଲା। ଇଆଡ଼େ ମହାପ୍ରଭୁ କହିଲେ, ମୋ ଭକ୍ତକୁ ଗୋଲୁ ମୋଲୁ ଇଏ ସବୁ କହୁଛୁ, କହୁନାହାନ୍ତି କ'ଣ? ଆରେ ମହାପ୍ରଭୁଙ୍କୁ ତ ବଡ଼ ପେଟୁଆ କହିବେ। ଆଉ ଜଣେ ଗୋଟେ ଲୋକକୁ ଅଧିକ ଖାଉଥିବ, ତାକୁ ଏ ବଡ଼ ପେଟା କହିଲେ ସେ ଚିଡ଼ିବନି? ଆଉ ଗଣେଶଙ୍କୁ ଇଆଡ଼େ ନାଁ ଦେବେ ଗଣେଶ, ତାଙ୍କୁ ଏ ମୂଷିକ ବାହନ। ଆଉ ସତରେ ମୂଷିକ ଏକଦନ୍ତ। ଆରେ ଗୋଟେ ଲୋକର ଦାନ୍ତ ଭାଙ୍ଗି ଯାଇଥିବ, ତାକୁ ଏ ଭଙ୍ଗା ଦାନ୍ତିଆ ହଇଲୁ, ସେ କ'ଣ କରିବ? ଏଇଠି ହନୁମାନଙ୍କୁ ଆପଣ ଦେଖୁଛନ୍ତି, ମହାବୀର ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଯଦି ପିଲାମାନେ କେବେ କୌଣସି କାରଣବଶତଃ ରାସ୍ତାରୁ ଭଟକି ଯାଇଛନ୍ତି ବା କୌଣସି ପଥଚ୍ୟୁତ ହେଇଯାଇଛନ୍ତି, ତାହେଲେ ଏଇ ମନ୍ତ୍ରଟି ଆପଣମାନଙ୍କ ପାଇଁ ସବୁଠାରୁ ବଡ଼ ଉପଯୋଗୀ। ଆଉ ପ୍ରତି ମଙ୍ଗଳବାର କ'ଣ, ମଙ୍ଗଳବାର ଠାରୁ ହିଁ ଆରମ୍ଭ କରିଦିଅନ୍ତୁ। 21 ଦିନ ଭିତରେ ପିଲା ରାସ୍ତାକୁ ପଳେଇ ଆସିବ। ମହାବୀରଙ୍କୁ ଆପଣ ଆରାଧନା କରିବେ। ପିଲା ତ ସେ ମହାପ୍ରଭୁ ମୁଣ୍ଡିଆ ମାରିବନି, ମୁଣ୍ଡିଆ ମାରିବେ ଆଉ ଏଇ ମନ୍ତ୍ରଟିକୁ ପାଠ କରିବେ। ହନୁମାନ ଚାଳିଶା କ'ଣ କମ କଥା ଏଥିରେ? କୁମତି ନିବାର ସୁମତି କେ ସଙ୍ଗୀ, ମହାବୀର ବିକ୍ରମ ବଜରଙ୍ଗୀ। ଭଲ କଥାଟିଏ। ଏଇ ପଦଟିକୁ କେବଳ ସନ୍ଧ୍ୟା ସମୟରେ ଆପଣ ପାଠ କରନ୍ତୁ। ଭକ୍ତ, ଆରେ ବାବା, ମହାପ୍ରଭୁ ମୋବାଇଲଟା ତ ଧରିଛ, ଆଉ ଦେବେ ମହାପ୍ରଭୁ କ'ଣ ମୁଣ୍ଡିଆଟା ମାରୁଛ, ମୋବାଇଲଟାକୁ ସମର୍ପଣ କରିଦେବ ନା କ'ଣ? ରଖ ତାକୁ ପକେଟରେ। କିଏ କହିବ? ହଁ ହଉ, କିଏ ନ କହିଲେ ନାହିଁ, ମୋବାଇଲଟା ଅଛି ହାତରେ ଧରିଛନ୍ତି, ଭଲ ହେଇଛି, ପକେଟରୁ କିଏ ଭିଡ଼ି ନେଇ ପଳେଇବ, ତା ବି ଗୋଟେ ଦୃଶ୍ୟ। ଚପଲ ହଳକ ମଝିରେ ଥୁଆ ହେଇଛି। ହଁ, ଇଏ ଗୋଟିଏ କଥା। ଏପଟେ କିନ୍ତୁ ପ୍ରଦୀପ ଦେଖାଉଛନ୍ତି ଭକ୍ତ ଜଣେ ସୁନ୍ଦର ଭାବରେ, ଆଉ ପ୍ରଦୀପ ଦୀପ ଜଳିବାର ଷ୍ଟାଣ୍ଡ ମଧ୍ୟ ଥୁଆ ହେଇଛି। ଦୀପ ଧରିଛନ୍ତି, ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି। ଦୀପ ଜ୍ୟୋତି ପରମ ବ୍ରହ୍ମ, କାରଣ ଦୀପ ପବନରେ ଟିକେ ଇତସ୍ତତ ହେଉଛି। ତେବେ ଯେତେବେଳେ ଭଗବାନ ଶିବ ହଠାତ୍ ଗୋଟେ ଯଜ୍ଞ କରିବା ପାଇଁ ସ୍ଥିର କଲେ, ସେ ଯଜ୍ଞକୁ ସମସ୍ତ ଦେବତାଙ୍କୁ ନିମନ୍ତ୍ରଣ ନ କଲେ ଯଜ୍ଞ କେମିତି ହେବ? କାରଣ ସେଇ ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ ନଥିଲା। ଦକ୍ଷ ଯଜ୍ଞ ଧ୍ୱଂସ ହେଇଛି, ଆପଣ ଭଲ ଭାବରେ ଜାଣିଛନ୍ତି। ସତୀଙ୍କର ଦେହାବସାନ ହେଇଛି, ଆଉ ନିଜେ ଶିବ ଯଜ୍ଞ କରୁଛନ୍ତି, କ'ଣ କରିବେ? ତେଣୁ ଯଜ୍ଞ ଆରମ୍ଭ ପାଇଁ ଶୁଭ ଦିନ ନିର୍ଦ୍ଦିଷ୍ଟ କରାଗଲା, କିନ୍ତୁ ସେତେବେଳକୁ ଯଜ୍ଞ ଆରମ୍ଭ ପାଇଁ ବିଶେଷ ସମୟ ବି ନଥିଲା। ଏପଟେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ମହାପ୍ରଭୁଙ୍କ ନାମାବଳୀ ଏବଂ ମହାପ୍ରଭୁ ବେଶ ହେଇକରି ବସି ପଡ଼ିଛନ୍ତି ଆଜି ପୁରା ଏ ସୁନା ପିଲା। ଇଏ ଓଲଟା ଠାକୁର, ଇଏ ଠାକୁର ଓଲଟା ଠାକୁର ନୁହଁ। ଆଉ ଶୀତ ଦିନେ ବସିବେ ଦିନ ଦ୍ୱିପହର ପର୍ଯ୍ୟନ୍ତ ତଡ଼ପୋତରି ଖଣ୍ଡେ ପିନ୍ଧିକି, ଖରା ଦିନରେ ଆଗୁଆ ପିନ୍ଧି ପାନ୍ଧିକି ନାହିଁ। ଇଏ ମହାପ୍ରଭୁ ପୁରା ତତ୍ପର ଠାକୁର। ଆଉ ମଣିଷ ବି ତ ଓଲଟା ନୁହଁ କି? ମଣିଷକୁ ଉର୍ଦ୍ଧ୍ୱ ମୂଳ ମଧ ଶାଖ। ଆରେ ଗୋଟେ ଗଛର ମୂଳରେ ପାଣି ଦେବ, ମଣିଷ କୋଉଠି ପାଣି? ତା ଚେର ଗୁଡ଼ାକ ଗଛର ତଳେ, ମଣିଷ ଚେର, କେଶ ଗୁଡ଼ିକ ସବୁ ଉପରେ। ଏଇ ଗୋଟେ କଥା। ଆଉ ଗୋଟେ କଥା, ଗଛର ମୂଳରେ ପାଣି ଦେବେ, ମା ଜଣେ ଭକ୍ତି ନିବେଦନ କରୁଛନ୍ତି। ଆଉ ଭକ୍ତ ହଁ କ'ଣ ଏସବୁ ବଡ଼ ଭାତ କୁଡ଼ୁଆ, ସାନ ଭାତ କୁଡ଼ୁଆ, ପଖାଳ ଓଳି, ଅଙ୍ଗବାସ ଓଳି ଗୁଡ଼ାକ ଆଜି ଥୁଆ ହେଇଛି। କେତେ ସୁନ୍ଦର ଅଙ୍ଗବାସ ଓଳି, ଇଏ ଓଳି ସବୁ ଅଛି। ଇଏ ସବୁ ଆନନ୍ଦ ବଜାରକୁ ଯିବ। ହଁ, ଅଙ୍ଗବାସ ଓଳି, ପଖାଳ ଓଳି, ବିଭିନ୍ନ ପ୍ରକାର ଓଳି ସବୁ ଏଥିରେ ଅଛି। ଏ ମାଟି ପାତ୍ର ମହାପ୍ରଭୁଙ୍କର ରତ୍ନ ହାଣ୍ଡି। ଇଏ ସୁନା ପଛେ ଆପଣ ଥରେ ତିଆରି କରିଦେବେ, ସେ ରହିଲା ଜୀବନ ସାରା, କିନ୍ତୁ ଇଏ ୟୁଜ୍ ଆଣ୍ଡ ଥ୍ରୋ ଡେଲି ହିସାବ କଲେ ସୁନାଠୁ ଆହୁରି ମୂଲ୍ୟବାନ ଇଏ। ଆପଣ ଚିନ୍ତା କରନ୍ତୁ କିଭଳି ଭାବରେ ମହାପ୍ରଭୁ ଶ୍ରେଷ୍ଠ କୁମ୍ଭକାର। ଜଣେ କୁମ୍ଭାରକୁ ଧନ୍ୟବାଦ ଦେବା, ମହାପ୍ରଭୁ ଗଢ଼ିଛନ୍ତି। ଯେମିତି କୁହାଯାଏ, ମାଠିଆ ଗଢ଼ିବୁ ନାହିଁ ରେ କୁମାର, ମାଠିଆ ଗଢ଼ିବୁ ନାହିଁ। ହଁ, ଯଦି ତୁ ମାଠିଆ ଗଢ଼ିବୁ, ସବୁ କରିବୁ, କିନ୍ତୁ ରାଧାଙ୍କୁ ବିକିବୁନି, ରାଧାଙ୍କୁ ବିକିବୁନି। ରାଧାଙ୍କୁ ବିକିଲେ କନେଇ ଭାଙ୍ଗିଦେବ। ତେଣୁ ଭଲ କଥା ମନେ ପଡ଼େ। ତେଣୁ ଏଠି ଆପଣ ଭଲ ସୁନ୍ଦର ଭାବରେ ଦେଖୁଛନ୍ତି, କେତେ ଗୁଡ଼ିଏ ଓଳି ସବୁ ଥୁଆ ହେଇଛି। ୟାକୁ ଓଳି କୁହାଯିବ। ବଡ଼ ଏ ତ ଚକ ଓଳି, ବଡ଼ ଭାତ ବି ନୁହଁ, ବଡ଼ ଭାତ ଆଉ ଟିକେ ବଡ଼ ହେବ। ଚକ ଓଳି, ପଖାଳ ଓଳି, ଅଙ୍ଗବାସ। ଏବେ ତ ଅଙ୍ଗବାସ ଧୀରେ ଧୀରେ ଉଠିଗଲାଣି। ତେବେ ଇଏ ସବୁ ରହିଛି। ଅଙ୍ଗବାସକୁ ପଖାଳ କରିସାରିଲେଣି, ପଖାଳକୁ ମନ୍ଦିର ଭିତରେ, ପଖାଳକୁ ଚକ କରିସାରିଲେଣି। ସେ ଯାହା ବି ହଉନା କାହିଁକି, କିନ୍ତୁ ମହାପ୍ରଭୁଙ୍କର ଏଇ ମାଟି ପାତ୍ର ହେଉଛି ରତ୍ନହାଣ୍ଡି। ଆଉ ମହାପ୍ରଭୁଙ୍କ ଭୋଗ ଏଇଥିରେ ହିଁ ମହାପ୍ରଭୁ ଗ୍ରହଣ କରିବା ଭାରି ଖୁସି। ତେବେ ଯଜ୍ଞଟି ଯେତେବେଳେ ଶୁଭାରମ୍ଭ କରିବାକୁ ଗଲେ କ'ଣ କରିବେ? ସ୍ୱଳ୍ପ ସମୟ ଭିତରେ ସମସ୍ତ ଦେବଦେବୀଙ୍କୁ କେମିତି ନିମନ୍ତ୍ରଣ କରିବେ ଏବଂ କେମିତି ତାଙ୍କ ପାଖରେ ନିମନ୍ତ୍ରଣ ପହଞ୍ଚିବ, ଭଗବାନ ଶିବ ଚିନ୍ତିତ ହୋଇଗଲେ। ଯେତେବେଳେ ଚିନ୍ତାରେ ପଡ଼ିଗଲେ, ଇଏ ସବୁ ପିତାଙ୍କୁ ଏଭଳି ଶୁଭ ଅନୁଷ୍ଠାନର ପ୍ରାରମ୍ଭରେ ଚିନ୍ତାରା ଦେଖିକି ଦୁଇ ଜଣ ତାଙ୍କର ପୁଅ ଅଛନ୍ତି, ଗଣେଶ ଆଉ କାର୍ତ୍ତିକେୟ। ଗଣେଶ କାର୍ତ୍ତିକେୟ କହିଲେ, ବାପା ହେଇଛି କ'ଣ? କ'ଣ ହେଇଛି ପିତାଶ୍ରୀ, ଆମକୁ କୁହନ୍ତୁ ନା। ହବ କ'ଣ, ମୁଁ ଆଉ ତମକୁ କ'ଣ ଲୁଚେଇକି ରଖିବି? ଯଜ୍ଞ ଗୋଟିଏ ସମୟ ଆରମ୍ଭ କରିଛି, କିନ୍ତୁ ଯଜ୍ଞକୁ ସମୟ ବହୁତ କମ୍ ଅଛି ଆମ ହାତରେ। ସମସ୍ତ ଲାଗିଲା, ପୁଅ କ'ଣ କହିଲାଣି ଯେ ହେଲା ଯେ ବାବା, ତୁ ଏଭଳି ଏ ଯେଉଁ ଦୁରୂହ କାର୍ଯ୍ୟ, କାଠିକର ପାଠ, କଠିନ କାର୍ଯ୍ୟ, ଅତି କମ୍ ସମୟ ଭିତରେ ସମସ୍ତଙ୍କୁ ଡାକିକି ଆଣିପାରିବୁଟି? କାର୍ତ୍ତିକ କହିଲା, ବାବା ମୋ ବାହନ ମୁଁ କହିଛି ବହୁ ଗତିଶୀଳ, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ। କାରଣ ମୟୂର ଆମ ଜାତୀୟ ପକ୍ଷୀ ମୟୂର, ଜାତୀୟ ପକ୍ଷୀ ମୟୂର, ଯିଏକି କାର୍ତ୍ତିକର ବାହନ। କାର୍ତ୍ତିକ ଜଣେ ବ୍ରହ୍ମଚାରୀ, ମୟୂର ଜଣେ ବ୍ରହ୍ମଚାରୀ। ଭଲ କଥାଟିଏ ଏଠି ଆଉ କେତେବେଳେ ଆମେ ଆଲୋଚନା କରିବା। ମୟୂର କେବେ ସମ୍ଭୋଗ କରେନି, ବ୍ରହ୍ମଚାରୀ। କାର୍ତ୍ତିକେୟ ତ ବିବାହ ହେଇନାହାନ୍ତି। କାର୍ତ୍ତିକ କାହିଁକି ବାହା ହେଇନାହାନ୍ତି ସିଏ ଗୋଟିଏ ସ୍ୱତନ୍ତ୍ର ପ୍ରସଙ୍ଗ। ତେବେ ଯାହା ହଉନା କାହିଁକି, ମୟୂର ଗୋଟିଏ ବ୍ରହ୍ମଚାରୀ, ବ୍ରହ୍ମଚାରୀ କି ବ୍ରହ୍ମଚାରୀ ବାହନ। ଆପଣ କହିବେ ବ୍ରହ୍ମଚାରୀ ହେଲା, ଗୋଟେ କଥା ଆସିଛି ଭାଗବତୀ ଅନୁଚିନ୍ତାରେ, ଯେବେ ହୋଇବୁ ବ୍ରହ୍ମଚାରୀ ନେତ୍ରେ ନ ଦେଖିଥିବୁ ନାରୀ। ମୟୂର କିନ୍ତୁ ରତି ସମ୍ଭୋଗ ଆସେ ନା? ହଁ, ସମ୍ଭୋଗ ଆସେ, କିନ୍ତୁ ରତି ସମ୍ଭୋଗରେ ବୀର୍ଯ୍ୟ ସ୍ଖଳନ ହୁଏନି। ବୀର୍ଯ୍ୟ ସ୍ଖଳନ ତାର ଯେତେବେଳେ ଆସିଯାଏ, ସାଙ୍ଗେ ସାଙ୍ଗେ ମୟୂର ତାକୁ ଗିଳି ଦେଇଥାଏ, ତଳେ ପଡ଼ିବାକୁ ଦେଇନଥାଏ। ଇଏ ହେଉଛି ମୟୂର ମୟୂରୀର ସମ୍ପର୍କ। ବର୍ଷା ମେଘ ଆସୁଥିବ, ମୟୂର ମୟୂରୀ ଉଦଣ୍ଡ ନୃତ୍ୟ କରେଇବ, ମୟୂର ନାଚନ୍ତି। ଲକ୍ଷ୍ମଣ ଘନ ଦେଖି ନାଚନ୍ତି କେକି, ଭକତ ଜେନେ ଭବ ମାୟା ଉପେକ୍ଷୀ। ଏହି ସମୟରେ ଯେତେବେଳେ ତାର ସ୍ଖଳନ ହୁଏ, ସାଙ୍ଗେ ସାଙ୍ଗେ ମୟୂରୀ ତାକୁ ମାନେ ଗ୍ରହଣ କରିକି ଗର୍ଭସ୍ଥ ହେଇଥାଏ। ତେଣୁ ମୟୂର ବ୍ରହ୍ମଚାରୀ। ତେବେ ଗୋଟିଏ କଥା, ମୟୂର ଉପରେ ମୁଁ ବସିକି ଯାଇକି ସମସ୍ତଙ୍କୁ ଡାକି ଆଣିବି। ଏତିକିବେଳେ ଗଣେଶ ଥୋର ହସ୍ତରେ ଆସି ପହଞ୍ଚ। ଇଏ ମହାପ୍ରଭୁ ଦେଖୁଛନ୍ତି, ନାକ ଆସି ନାକଚଣା ଲଗେଇଛନ୍ତି। ଇଏ ସ୍ନାନ ମଣ୍ଡପରେ ବସିବେ। ଆପଣମାନେ ଦେଖୁଥିଲେ ଦୋଳ ମଣ୍ଡପ, ଦୋଳବେଦୀ, ଏ ସ୍ନାନ ମଣ୍ଡପ ବି ଦେଖନ୍ତି। ଇଏ ମହାପ୍ରଭୁ ବସିବେ। ଇଏ ମହାପ୍ରଭୁ ଯେତେବେଳେ ପହଞ୍ଚିଗଲେ ଗଣେଶ ରୂପରେ, ଗଣେଶ ଜ୍ଞାନ ଗଣେଶ ଆଗରୁ ଆମେ ଜାଣିଛେ। ତେଣୁକରି ଗଣେଶ କହିଲେ, ବାପା ଏତେ କମ୍ ସମୟ ଭିତରେ ନିମନ୍ତ୍ରଣ କାର୍ଯ୍ୟ ମୋ ଉପରେ ଆପଣ ଛାଡ଼ି ଦିଅନ୍ତୁ। ପେଜ ନଳା, ଏ ପେଜ ନଳା ଗୋଟିଏ ଭଲ କଥା ଆସିଛି। ବର୍ତ୍ତମାନ ପେଜ ଏଥିରେ ପେଜ ଆସୁନି, ମନେ ରଖିଥାନ୍ତୁ। ଏବେ ପେଜ ଆସି, ଇଏ ପେଜ ନୁହଁ, ଇଏ ଚାଉଳ ଧୁଆ ପାଣି ସବୁ, ଇଏ ଚାଉଳ ମଣ୍ଡ। କାହିଁକିନା ରୋଷେଇ ସରିଲେ ପେଜ ଏତେ ସ୍ପିଡ଼ରେ ଆସିବନି, ମାନେ ମୋଟା ଦେଖ ଏପଟ ଅବଶ୍ୟ ଆସୁଛି, କିନ୍ତୁ ଏ ଧୁଆ ଧୁଇ ହେଇଛି ସବୁ ସେ ଭିତର ଇଏ ଆସୁଛି, କିନ୍ତୁ ହେଲେ ମଧ୍ୟ ଇଏ ହେଉଛି ପେଜ ନଳା।
ମନ୍ଦିର ଭିତରେ, ଶ୍ରୀମନ୍ଦିର ଭିତରେ ରୋଷଶାଳାରୁ ପେଜ ନିର୍ଗତ ହେବା ପାଇଁ ବାହାରକୁ ଇଏ ହେଉଛି ପେଜ ନଳା। ଯେଉଁ ପେଜ ନଳାରୁ ବନ୍ଧୁ ମହାନ୍ତି କିଛି ନ ପାଇକି ପେଜ ଟିକେ ପିଇଥିଲେ। ପେଜ ପିଇକି ରାତ୍ରି ଯାପନ କରିବା ପାଇଁ ପ୍ରସ୍ତୁତି ହେଇଥିଲେ। ନିଜେ ନୁହେଁ, ତାଙ୍କ ଛୁଆ ପିଲା ମଧ୍ୟ ପେଜ ପିଇଥିଲେ। ମହାପ୍ରଭୁ ମାନେ ନିଜେ ବନ୍ଧୁ ମହାନ୍ତି ବି ପେଜ ପିଇଥିଲେ। ଏଇ ବନ୍ଧୁ ମହାନ୍ତି ଆଶ୍ରମଟି ଏଇ ଜାଗାରେ ପିଇକି ଏଇ ଜାଗାରେ ଶୋଇଯାଇଥିଲେ। ତେଣୁକରି ଏ ସ୍ଥାନଟି ବନ୍ଧୁ ମହାନ୍ତି ଆଶ୍ରମ, ବନ୍ଧୁବଟ। ବନ୍ଧୁ ବୋଲି କହି ବନ୍ଧୁ ମହାନ୍ତିକୁ ଭୋଗ ଥାଳି ଯାଚି ଦେଲ। ମହାପ୍ରଭୁ ଭୋଗ ଥାଳି ଯାଚି ଦେଇଥିଲେ। ଆମେ ହାତ ଯୋଡ଼ିଛେ, ମହାପ୍ରଭୁଙ୍କୁ ପ୍ରଣାମ ଜଣାଉଛେ। ତେବେ ଗଣେଶ ଯେତେବେଳେ ପହଞ୍ଚିଲେ, କହିଲେ ଏତେ କମ୍ ସମୟ ଭିତରେ ସମସ୍ତଙ୍କୁ ଡାକିବା ସମ୍ଭବ ନୁହଁ, ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ନିର୍ଦ୍ଧାରିତ ସମୟ ପୂର୍ବରୁ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ ଦେଇକି ପଳେଇ ଆସିବି। ମୁଁ ଦେଇପାରିବି, ଦେଇକି ପଳେଇ ଆସିବି, ମୁଁ ଦେଇପାରିବି। ଭାଇ କାର୍ତ୍ତିକ ଯେତେ ଦ୍ରୁତ ଗତିରେ ଗଲେ ମଧ୍ୟ କାର୍ଯ୍ୟରେ ଅଯଥା ବିଳମ୍ବ ହେଇଯିବ। ଗଣେଶଙ୍କ କଥାରେ କାର୍ତ୍ତିକ ଗଲା, ଆସିଲା ଆଉ ବଡ଼ ପେଟଟାକୁ କରିକି ଖାଇଦେଇ ପେଟେ ଆସିକିରି ଏଠି ମୋଦକ ଲଡ଼ୁ ଖାଇଦେଇ ପଳେଇ ଆସିଲା। ଶୁଣ୍ଢଟାକୁ ଦୋହଲେଇକିରି କହିଲା, ମୁଁ ଯାଇ ଦେଇ ଆସିବି। ଆଉ ହଇରେ, ମୁଁ ଗଲେ ଯଦି ବିଳମ୍ବ ହେଇଯିବ, ତୁ ଶୀଘ୍ର ଯିବୁ? ହେଁ, ଆରେ ମୋତେ ଭଲ ଜଣା ତୁ କେମିତି ଶୀଘ୍ର ଯିବୁ। ମୟୂର ଯେଉଁଠିକି ଗଲେ ବିଳମ୍ବ ହେବ, ମୂଷା ଯେଉଁଠିକି ଯିବ ସିଏ ଶୀଘ୍ର ପହଞ୍ଚିଯିବ। ଭଲ କଥାଟେ କହିଲୁ। ଆଉ କେଡ଼େ ଜ୍ଞାନୀଟାରେ, ତତେ ଜ୍ଞାନୀ ରୂପରେ କିଏ ସେ ପୂଜା କରୁଛନ୍ତି? ଏ ଲୋକ ଗୁଡ଼ାକ ସବୁ ଭୋଳା। ମହାପ୍ରଭୁଙ୍କ ପରିକ୍ରମା ମାଧ୍ୟମରେ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଆମେ ପହଞ୍ଚିଲେ ଦକ୍ଷିଣ ଦ୍ୱାରରୁ ଏପଟ ଦ୍ୱାରରେ, ଦ୍ୱାର ଦେଶରେ ଆମେ ଅଛେ। ଇଏ କୋଣ, ଇଏ ହେଉଛି ମାନେ ଠିକ୍ କୋଣରେ ଆମେ ପହଞ୍ଚିଛେ। ଆଚ୍ଛା ହଉ, ତେବେ ଯେତେବେଳେ ଏକଥା ଶୁଣିଲେ ଦିଙ୍କର ଲାଗିଲା ଟିକେ ବାକ୍ ବିତଣ୍ଡା, ଯୁକ୍ତିତର୍କ ଲାଗିଲା। କିନ୍ତୁ ମହାପ୍ରଭୁ ଯୁକ୍ତିତର୍କ ଯେତେବେଳେ ଲାଗିଲା, କାକୁଡ଼ି ଖାଇ, ମା କାକୁଡ଼ି ଖାଇ, କଲ୍ୟାଣମୟୀ ଜଗତଜନନୀ ବିନ୍ଧ୍ୟବାସିନୀ ମା ହିମଗିରିବାସିନୀ ଶକ୍ତିମୟୀ କରୁଣାମୟୀ ମାଙ୍କ ଦୃଶ୍ୟ ଆମେ ଦର୍ଶନ କରୁଛେ। କାଲି ମଙ୍ଗଳବାର ଗଲା, ଚୈତି ମଙ୍ଗଳବାର, ଆଜି ବୁଧବାର। ମାର ଆଶୀର୍ବାଦରେ ନିଶ୍ଚିତ ବୁଦ୍ଧି ବିଦ୍ୟା ପ୍ରାପ୍ତି ମଧ୍ୟ ହେଇଥାଏ, ମା ଆଶୀର୍ବାଦ କରିଥାଏ। ତେଣୁ ଦି ଜଣଙ୍କର ଏଇଭଳି ଯେତେବେଳେ ଟିକେ ଚାଲିଲା ଯୁକ୍ତିତର୍କ, ଶଙ୍କର ଭଗବାନ କହିଲେ, ଆରେ ବାପା, ଶୁଭ କାର୍ଯ୍ୟରେ କାହିଁକି ଏ ପ୍ରକାର କରୁଛ? ତମେ କାହିଁ ପାଟିତୁଣ୍ଡ କରୁଛ? ସେ କଥା ଭଲ ନୁହଁ। ତେଣୁ ଶୁଭ କାର୍ଯ୍ୟରେ ଶୋଭା ପାଏନି, ତେଣୁ କଳହ ପ୍ରତିଦ୍ୱନ୍ଦିତା ଠିକ୍ ନୁହେଁ, ସମୟ ଅଳ୍ପ। ତେଣୁ ତୁ ଗଣେଶ, ତୁ ଯେଉଁ କଥା କହୁଛୁ ଅବଶ୍ୟ ତୋ କଥା ଠିକ୍, ତୋର ଅଛି ମନ ଅଛି, କିନ୍ତୁ ତୁ ଗୋଟେ ଜାଗାରେ ବସିକି କାମ କେମିତି କରିବୁ? ତୁ ଶୀଘ୍ର ମୂଷା ବାହନ ଉପରେ କେମିତି ଯିବୁ ବାପା କହିଲୁ? ବରଂ କାର୍ତ୍ତିକ ତାର ମୟୂର ବାହନ ସିଏ ଯାଉ, ଆଉ ସିଏ ଯାଇ ନିମନ୍ତ୍ରଣ ଦେଇକି ଆସୁ। ନା ଭାଇ ପରା ଖାଲି ଖଟ ମୁଣ୍ଡଉଛି ଆଉ, ନା ମୁଣ୍ଡ ଖଟେଇଲେ ସିନା ହବ। ନା ବାପା, ତୁ ପଛେ ମୁଣ୍ଡ ଖଟଉତା, ତୁ ଏଇଠି ବସ, ତୁ ଯାଆନ୍ତୁ, ସେ କାର୍ତ୍ତିକେୟ ଯାଉ। ତେବେ ଆଉ ବାପାଙ୍କ ଆଗରେ ପିଲାମାନଙ୍କର କେତେ ସୁନ୍ଦର ସୁନ୍ଦର ତାଳପତ୍ରର ଭୋଗେଇ। ଓଡ଼ିଶାର ଇଏ ସ୍ୱତନ୍ତ୍ର, ଆଉ ଅନ୍ୟ କୌଣସି ଜାଗାରେ ପାଇବେନି। ଯଦି ବା କେଉଁଠି ପାଇବେ, ତାହା ଓଡ଼ିଶାରୁ ଯାଇଥିବାର ଦୃଶ୍ୟ ପାଇବେ। ରଙ୍ଗ ନାଲି ନେଳି ହେଇଛି, ଶୁଖିଲା ଭୋଗ, ଶୁଷ୍କ ଭୋଗ ମହାପ୍ରଭୁଙ୍କର ଯିବା ପାଇଁ ଇଏ ତାଳପତ୍ର ଭୋଗି। ଯଦିଓ ତାଳ ଗଛ ଧୀରେ ଧୀରେ କମି ଆସିଲାଣି, ତାହେଲେ ତାଳ ଗଡ଼ ନ ପଡ଼ିଲେ ମହାପ୍ରଭୁ ବାହାରି ପାରିବେନି। ଭିତରୁ ବାହାରିବେ, ଚାରମାଳ ବନ୍ଧାଯାଏ, ତାଳ ଗଡ଼ ପଡ଼ିଲେ ମହାପ୍ରଭୁ ବାହାରିବେ। ଆଉ ରଥ ଉପରକୁ ତାଳ ଗଡ଼ ପଡ଼ିବ, ଚାରମାଳ ବନ୍ଧା ହେବ, ମହାପ୍ରଭୁ ଯିବେ। ଆଉ ଓହ୍ଲେଇଲା ବେଳକୁ ବିନା ଚାରମାଳ, ତାଙ୍କ ପାଇଁ ଆଉ ପାହାଚ କିଛି ପ୍ରସ୍ତୁତ ହେଇପାରିବନି। କୌଣସି ପାହାଚ ସମ୍ଭବ ନୁହେଁ ଯାହା ତାଳ ଗଛର ଶ୍ରେଣୀ, ମାନେ ପୁରା ତାଳ ଗଡ଼ କଟା ହେଇକରି ପଡ଼ିବ, ତାରି ଦେହରେ ମହାପ୍ରଭୁ ଓହ୍ଲେଇବେ। କାରଣ ଭାରସାମ୍ୟ ସହିବାକୁ ମହାପ୍ରଭୁ ଆଉ ସେ ସେତେବେଳେ ଏଇ ତାଳ ଉପରେ ରହିଲେ ମହାପ୍ରଭୁ ତିଳ ଭଳି ହେଇଯାଆନ୍ତି, କିନ୍ତୁ ଆଉ ଯାହା ରଖିଲେ ମହାପ୍ରଭୁ ଦ୍ରୁମ ଭଳି ହେଇଯାଆନ୍ତି। ଇଏ ଗୋଟେ ସ୍ୱତନ୍ତ୍ର କଥା। ତେବେ ଠିକ୍ ଅଛି, ଆଉ କ'ଣ ବା କହିବେ? ମୟୂର ପୃଷ୍ଠରେ ବସି ତମେ ଗଣେଶ ଘରେ ରହିବେ ଏବଂ କାର୍ତ୍ତିକ ଯାଇକି ନିମନ୍ତ୍ରଣ ଦେବେ, ବିଳମ୍ବ ନ କରି ଶୀଘ୍ର ବାହାରି ପଡ଼। ଗଣେଶ କିଛି କହିଲେନି, ନୀରବ ରହିଲେ। କାର୍ତ୍ତିକ ମୟୂର ପୃଷ୍ଠରେ ବସିଗଲେ। ଯାଉ ଯାଉ ମନେ ମନେ ଭାବିଲେ, କାହାକୁ ଆଗ କହିବି, ସମୟ ଅତି ଅଳ୍ପ, ତେଣୁ ଯାଉଛି ନିମନ୍ତ୍ରଣ କରିଦେଇକି ଆସିବି। ସର୍ବପ୍ରଥମେ ବ୍ରହ୍ମାଙ୍କୁ, ଆଗ ବ୍ରହ୍ମାଙ୍କୁ ନିମନ୍ତ୍ରଣ କରିଦେବା। ତେଣୁ ବ୍ରହ୍ମାଙ୍କୁ ପାଖରେ ଯାଇ ପହଞ୍ଚିଗଲେ। କାର୍ତ୍ତିକଙ୍କୁ ଦେଖି ବ୍ରହ୍ମା ଖୁସି ହେଇଗଲେ। ଭକ୍ତ ଏଇ ତାଳପତ୍ର ଭୋଗରେ ପ୍ରସାଦ, ଶୁଖିଲା ପ୍ରସାଦ ଆପଣ ଦେଖୁଛନ୍ତି, ଭକ୍ତ ଧରିଛନ୍ତି।
ତେଣୁ ବ୍ରହ୍ମା ଯେତେବେଳେ ଦେଖିଦେଲେ କାର୍ତ୍ତିକେୟଙ୍କୁ, ନିଜ ଭବନକୁ ପାଛୋଟି ନେଲେ, ଭାରି ଖୁସି ବି ହେଲେ। ଖୁସି ହେଲେ, ଆରେ ବାପା କାର୍ତ୍ତିକେୟ, କୁଆଡ଼େ ତମେ ଆସିଲ? ନା, ମୋତେ କ୍ଷମା କରିବେ, ମୁଁ ଆଉ ଅଧିକ ସମୟ ବସିପାରିବିନି, ଜରୁରୀ କାର୍ଯ୍ୟରେ ମୁଁ ଆପଣଙ୍କ ନିକଟକୁ ଆସିଛି। ଏଠି କାର୍ଯ୍ୟ ଶେଷ କରିକି ମୋତେ ଆଉ ଯୁଆଡ଼େ ଯିବାକୁ ପଡ଼ିବ, ତେଣୁ ଏଠି ବେଶୀ ସମୟ ରହିବା ଠିକ୍ ନାହିଁ। ମୁଁ ତେଣୁ ଆପଣଙ୍କର ପ୍ରସନ୍ନତା ପାଇଁ ମୋତେ ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଭିକ୍ଷା କରୁଛି। ଆଉ ମୋର ଗୋଟିଏ କଥା ହେଉଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ପିତାଙ୍କର ଯଜ୍ଞରେ ଉପସ୍ଥିତ ହେବେ। ବ୍ରହ୍ମା ହସି ହସି କହିଲେ, ହଉ, ଇଏ ଗୋଟେ କଥା, ଆରେ ତୁ ଆସିବୁ ଏମିତି ଚାଲିଯିବୁ? ନା ନା ନାଇଁ, ଆପଣ ଯଜ୍ଞରେ ଉପସ୍ଥିତ ହେବେ। ତେବେ ଯଜ୍ଞରେ ଉପସ୍ଥିତ ହେବା କଥା, ଯେତେବେଳେ ପିତୃଦେବ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଉପସ୍ଥିତ ହେବେ, ନିମନ୍ତ୍ରଣ କରିଛନ୍ତି, ଏକଥା କହିଲେ, ଆଉ ସମୟ ବହୁତ କମ୍, ତେଣୁ ମୁଁ ଆପଣଙ୍କ ପାଖରୁ ଗଲେ ଅନ୍ୟମାନଙ୍କୁ ନିମନ୍ତ୍ରଣ ଦେବି, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଉଛି। ବ୍ରହ୍ମା କହିଲେ, ବୁଝିଲି ବୁଝିଲି, ସମୟ ଅତି କମ୍। ତେବେ ଯଜ୍ଞର ନିମନ୍ତ୍ରଣ ତ ମୋ ପାଖକୁ ଅନେକ ସମୟ ହେଲା ଗଣେଶ ପଠେଇ ସାରିଲାଣି, ମୋତେ ଗଣେଶ ନିମନ୍ତ୍ରଣ କରିସାରିଲାଣି, ଆଉ ତୁ କାହିଁକି ଏତେ ସମୟରେ ବାପା ତମେ ଆସୁଥିଲ? ବ୍ରହ୍ମା ଯେତେବେଳେ କହିଲେ ଗଣେଶ ନିମନ୍ତ୍ରଣ କରିସାରିଲେଣି, ଯେ ସେ କଥା ଶୁଣିକି କାର୍ତ୍ତିକେୟଙ୍କର ମସ୍ତିଷ୍କ ଘୁରିଗଲା। କହିଲେ, କ'ଣ ଗଣେଶ ଆପଣଙ୍କୁ ନିମନ୍ତ୍ରଣ କରିସାରିଛି? ବ୍ରହ୍ମା କହିଲେ, ହଁ, ତୁମ ଆସିବାର ସାମାନ୍ୟ ପୂର୍ବରୁ ଗଣେଶଙ୍କ ଠାରୁ ମୁଁ ଯଜ୍ଞର ନିମନ୍ତ୍ରଣ ପାଇସାରିଛି, ତେଣୁ ମୋ ପାଖକୁ ତୁମେ ନ ଆସିଥିଲେ ବି ଚଳିଥାନ୍ତା। ବ୍ରହ୍ମାଙ୍କ କଥା ଶୁଣି କାର୍ତ୍ତିକେୟଙ୍କର ମାନେ ଆଶ୍ଚର୍ଯ୍ୟର ସୀମା ରହିଲାନି, କ'ଣ କରିବେ? ତେବେ ମନର ଭାବକୁ ଗୋପନ ରଖିଲେ। ବ୍ରହ୍ମାଙ୍କ ଠାରୁ ବିଦାୟ ନେଇ ତରତର ହେଇ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ। ଏଇ ଯେଉଁ ମହାପ୍ରଭୁ ପିନ୍ଧି ପାନ୍ଧିକି ସେଇଥିପାଇଁ ବସିଛନ୍ତି। କାର୍ତ୍ତିକ ଯେତେବେଳେ ଆସି ପହଞ୍ଚିଲା ବେଳକୁ ବିଷ୍ଣୁଙ୍କ ପାଖରେ ଘଟଣାଟି ମଧ୍ୟ ସେଇଆ ଶୁଣିଲେ। ସେ କହିଲେ, ମୋତେ ବା ଗଣେଶ ନିମନ୍ତ୍ରଣ କରିସାରିଲେଣି, ହଉ ତମେ ଯାଅ, ମୁଁ ଯାଇ ପହଞ୍ଚିବି। ତେବେ ଆଉ କ'ଣ କରିବେ? ସବୁଆଡ଼େ ସେଇ ଗୋଟିଏ କଥା ଶୁଣିଲେ, ଆଶ୍ଚର୍ଯ୍ୟ ହୋଇଗଲେ। ଗଣେଶଙ୍କ ଠାରୁ ସମସ୍ତେ ନିମନ୍ତ୍ରଣ ପାଇସାରିଛନ୍ତି, ଶେଷକୁ କ'ଣ କରିବେ? ଏତେ ଶୀଘ୍ର ଖର୍ବକାୟ ସ୍ଥୂଳତନୁ ମୂଷିକ ବାହନ ଗଣେଶ, ସିଏ ଯେମିତି ଏତେ ସଂଖ୍ୟକ ଦେବଦେବୀଙ୍କୁ ନିମନ୍ତ୍ରଣ କରିପାରିଲେ, ତା କାର୍ତ୍ତିକ ବୁଝି ନ ପାରିକି ଆଉ ଉପାୟ ପାଇଲେନି। ଶେଷକୁ ଗଣେଶଙ୍କ ସହିତ କଳହ କରିବି, କ'ଣ କରିବି, ମାନେ କିଛି ଆଉ ଚିନ୍ତା ନ କରି ଅଳ୍ପ ସମୟ ଭିତରେ ସମସ୍ତଙ୍କୁ ଯାହାକୁ ନିମନ୍ତ୍ରଣ କରିଦେଇ ଆସିବେ ବୋଲି କାର୍ତ୍ତିକ ଯେଉଁ ଉଲ୍ଲାସରେ ଆସିଥିଲେ, ତାଙ୍କ ସହିତ କଳି ଝଗଡ଼ା କରି ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, ଫାଙ୍କା, ବ୍ୟାରିଗେଟ୍ ରୋକିଦେଇଛି, ମହାପ୍ରଭୁଙ୍କୁ ବଲ୍ଲଭ ଯିବ। ତେଣୁ ତାଙ୍କର ସେ ମାନସିକ ଉଲ୍ଲାସଟି ଚାହୁଁ ଚାହୁଁ କୁଆଡ଼େ ଉଭେଇଗଲା, ମନ ଦୁଃଖ ହେଇଗଲା, ନୈରାଶ୍ୟ ଏବଂ ଲଜ୍ଜାରେ ଏକ ପ୍ରକାର ଭାଙ୍ଗି ପଡ଼ିଲେ। ଶେଷରେ ବିଷାଦ ମନରେ କୈଳାସପୁରୀକୁ ଫେରି ଆସିଲେ। ଆପଣ ଦେଖୁଛନ୍ତି 22 ପାହାଚ, ଅରୁଣ ସ୍ତମ୍ଭ, ଦୁଇଟି ସିଂହ, ସିଧା ପ୍ରସାରଣ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ। ତେବେ ଅତିଥିମାନେ ଧୀରେ ଧୀରେ ପହଞ୍ଚିବାକୁ ଲାଗିଲେଣି। ଶିବ ଏବଂ ପାର୍ବତୀ ସମସ୍ତ ଅତିଥିମାନଙ୍କୁ ଅତି ଆଦରରେ ପାଛୋଟି ନେଉଛନ୍ତି। ଆମର ବଡ଼ ସୌଭାଗ୍ୟ ଯେ ଆପଣମାନଙ୍କୁ ଆଜି ଆମେ ଏଠି ପାଇଲୁ। ଏତେ ଅଳ୍ପ ସମୟ ମଧ୍ୟରେ ଆମର ନିମନ୍ତ୍ରଣ ଆପଣଙ୍କ ନିକଟରେ ପହଞ୍ଚି ପାରିବ, ଏ ବିଶ୍ୱାସ ଆମର ନଥିଲା। ଯାହା ହେଉ, ମୋର ପୁତ୍ର କାର୍ତ୍ତିକ ବହୁ କଷ୍ଟ ସ୍ୱୀକାର କରି ଆପଣଙ୍କୁ ନିକଟକୁ ଯାଇନଥିଲେ ଆଜି ଆପଣଙ୍କର ପାଦ ଆମ ଘରେ ପଡ଼ିନଥାନ୍ତା। ଶିବ ଦମ୍ପତି ଯେତେବେଳେ ଏକଥା କହିଲେ, ଶିବ ପାର୍ବତୀ ଏକଥା ଶୁଣିକି ଅତିଥିମାନେ କହୁଛନ୍ତି, ଆଜ୍ଞା ସମୟ ଯେ ଏତେ ଅଳ୍ପ ଏଥିରେ ସନ୍ଦେହ ନାହିଁ, ହେଲେ କାର୍ତ୍ତିକଙ୍କ ଯିବା ପୂର୍ବରୁ ଗଣେଶ ଆମକୁ ନିମନ୍ତ୍ରଣ କରିସାରିଥିଲେ ନା କ'ଣ? ଆଉ କେତେ କହିଲେ, କାହିଁ କାର୍ତ୍ତିକ ତ ଆମ ପାଖକୁ ଯାଇନାହାନ୍ତି, ଗଣେଶଙ୍କ ଠାରୁ ଆମେ ନିମନ୍ତ୍ରଣ ପାଇକି ଏଠିକି ଆସିଛୁ। ଅତିଥିମାନଙ୍କ କଥାରେ ଶିବ ପାର୍ବତୀ ଆଶ୍ଚର୍ଯ୍ୟ କଲେ, ଯଜ୍ଞ ପରେ କାର୍ତ୍ତିକଙ୍କ ଠାରୁ ସମସ୍ତ କଥା ମିଳିବ। ତେବେ ପାର୍ବତୀ ବିସ୍ମୟରେ ପୁତ୍ର ଗଣେଶଙ୍କୁ ପାଖକୁ ଡାକିଲେ, କହିଲେ, ବାବା ଗଣେଶ, ଅତିଥିମାନଙ୍କୁ ତମେ ଯାଇ ନିମନ୍ତ୍ରଣ କରିଥିଲ, ସେମାନେ ତୁମଠାରୁ ନିମନ୍ତ୍ରଣ ପାଇଲେ ବୋଲି କହୁଛନ୍ତି, ଅଥଚ ତୁମେ ତ ସବୁବେଳେ ଏଇଠି ରହିଛ। ଆପଣ ଦେଖୁଛନ୍ତି ଦୁଇଟି ଜାଗା, ଗୋଟିଏ ଅରୁଣ ସ୍ତମ୍ଭର ଦୃଶ୍ୟ, ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି କିଏ ସେ କଳା ଠାକୁରଙ୍କୁ, ଆଉ ଗୋଟିଏ ପଟେ ଦର୍ଶନ କରୁଛନ୍ତି ଅରୁଣ ସ୍ତମ୍ଭ ସହିତ 22 ପାହାଚ। ତେବେ ତମେ କେମିତି ଯାଇକି ପହଞ୍ଚିଲ, ଏତେ ଶୀଘ୍ର ନିମନ୍ତ୍ରଣ କେମିତି କଲ, ଏତେ ଦ୍ରୁତ ଗତିରେ ତମେ କ'ଣ କେମିତି? ନା, ମୁଁ ପ୍ରାୟ ଏଇଠି ଥାଇକି ନିମନ୍ତ୍ରଣ କରିଲି। ଗଣେଶ କହିଲେ, ଏଇଠି ଥାଇକି ନିମନ୍ତ୍ରଣ କଲ? ଗଣେଶ କହିଲେ, ମୁଁ ଏଇଠି ଥାଇ ନିମନ୍ତ୍ରଣ କଲି। ଶଙ୍କର ପାର୍ବତୀ କହିଲେ, ଏଇଠି ଥାଇ ନିମନ୍ତ୍ରଣ କଲ କେମିତି? ନା, ଆପଣ ତ ସର୍ବଜ୍ଞ ହିଁ, ମୋତେ ଯଦି ଏ ପ୍ରଶ୍ନ ପଚାରିବେ ଆଉ ତାହେଲେ ମୁଁ ଆଉ କ'ଣ କହିବି? ଆପଣ ଦୁହେଁ ମୋର ପୂଜନୀୟ ପିତାମାତା, ମୋ ବିଚାରରେ ଆପଣମାନଙ୍କ ଶରୀରରେ ସର୍ବଦେବଦେବୀ ବାସ କରୁଛନ୍ତି, ତେଣୁ ଆପଣ ଦୁହିଁଙ୍କୁ ତିନି ଥର ମୁଁ ପରିକ୍ରମା କରିଦେଲି ଏବଂ ଆପଣଙ୍କ ଶରୀରରେ ଯେତେବେଳେ ନିତ୍ୟ ବିରାଜିତ ଥିବା ସମସ୍ତ ଦେବଦେବୀଙ୍କୁ ଯଜ୍ଞର ନିମନ୍ତ୍ରଣ ଯଥାବିଧି ଜ୍ଞାପନ କରିଥିଲି। ଆଉ ସେଇ ନିମନ୍ତ୍ରଣ କ୍ରମେ ସେମାନେ ଏଠୁକୁ ଆସିଛନ୍ତି ଓ ମାଆଙ୍କୁ ଆପଣ ଦର୍ଶନ କରୁଛନ୍ତି, ଅନ୍ନପୂର୍ଣ୍ଣା, ମା ଅନ୍ନପୂର୍ଣ୍ଣା, ଏପଟେ ମହାପ୍ରଭୁ ବସିଛନ୍ତି। ଆଉ ଗୋଟିଏ ଭଲ କଥା ସେଠି କହିଥିଲେ, କହିଲେ କ'ଣ ବାପା? ନା ଗୋଟିଏ କଥା ଆସିଗଲେ, ସେ କହିଲେ ଓମ୍ ଦେବା ଆୟାନ୍ତୁ ଜାତୁ ଧାନା ଅପୟାନ୍ତୁ ବିଷ୍ଣୁ ଦେବୟର୍ଜନମ୍। ଅର୍ଥ ଆପଣ ଆଉ ଭଗବାନ ଯିଏକି ବିଷ୍ଣୁ, ଇଏ ଉଭୟଙ୍କ ଭିତରେ ଅଭିନ୍ନ। ଆପଣ ମାଆଙ୍କୁ ଦେଖୁଛନ୍ତି, ଏପଟେ ଇଏ ଆପଣ ଆଉ ବିଷ୍ଣୁ ଯେତେବେଳେ ଅଭିନ୍ନ, ଗୋଟେ ଭଲ କଥା ଆସିଲା। କେବଳ ଜଣେ ବ୍ରାହ୍ମଣକୁ ମୁଁ ଡାକି ଦେଇଥିଲି। କ'ଣ କଲି ନା ସର୍ବଦେବତା ବିଷ୍ଣୁ ଦେହେ, ବ୍ରାହ୍ମଣ ଦେହେ ବିଷ୍ଣୁ ରହେ। ତେଣୁ ଜଣେ ବ୍ରାହ୍ମଣକୁ ଡାକିଦେଲି, ତାଙ୍କୁ ନିମନ୍ତ୍ରଣ, ଆପଣଙ୍କ ତିନି ପଟେ ବୁଲି, ତିନି ଘେରା ବୁଲି ଆସିଲି ଆପଣଙ୍କ ଚାରିପଟେ। ତେଣୁ ଦେଖିଲି ସମସ୍ତ ଦେବଦେବୀ ଆସିକିରି ପହଞ୍ଚିଗଲେ। ଆଉ କ'ଣ? ଅର୍ଥାତ୍ ସେଇ ନିମନ୍ତ୍ରଣରେ ପୁତ୍ର ଗଣେଶଙ୍କର ଏ କଥା ଶୁଣି ଶିବ ପାର୍ବତୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗଣେଶଙ୍କ କଥା ଶୁଣି କାର୍ତ୍ତିକଙ୍କ ମୁହଁ ଟିକେ ଶୁଖିଗଲା ଏବଂ ଗଣେଶଙ୍କର ଅପୂର୍ବ ଜ୍ଞାନ ଏବଂ ଅନୁପମ ପିତୃଭକ୍ତିର ଯେଉଁ ପରିଚୟରେ ଶିବ ପାର୍ବତୀ ମୁଗ୍ଧ ହୋଇଗଲେ ଏବଂ ତାଙ୍କୁ ଆନନ୍ଦରେ କୋଳକୁ ନେଇ ଆଶୀର୍ବାଦ କଲେ ଯେ ଗଣେଶ ସେଥିପାଇଁ ସଦାବେଳ ପାଇଁ ଅଗ୍ରପୂଜ୍ୟ ଆଉ ଶୀଘ୍ର ମଧ୍ୟ ସବୁଠାରୁ ସେ ମାନେ ଅଗ୍ରରେ ପୂଜା ପାଆନ୍ତି, ପ୍ରଥମେ ପୂଜା ପାଆନ୍ତି। ଅନ୍ୟ ଗୋଟିଏ କଥାକୁ ଦେଖିଲେ ଆମେ ଯଦି ବାସ୍ତବରେ ବୁଧବାରରେ ଟିକେ ଗଣେଶଙ୍କ ଆବାହନ କରିବା, ଗଣେଶଙ୍କୁ ମୁଣ୍ଡିଆ ମାରିବା। ଧରି ନିଅନ୍ତୁ ଆମ ଘରେ ଗଣେଶଙ୍କ ମୂର୍ତ୍ତି ନାହିଁ, ନଥିଲେ ନାହିଁ, ଏଇଠି ପେଟୁ ଗଣେଶ, ଏହି ପେଟୁ ଗଣେଶ, ଇଏ ମହାପ୍ରଭୁ ନିଜେ ହିଁ ଗଣେଶ, ତାଙ୍କ ଜ୍ଞାନ ହିଁ ଗଣେଶ। କାହିଁକି ନା ଶଙ୍କର ପାର୍ବତୀଙ୍କ ବିବାହରେ ଗଣେଶଙ୍କୁ ଆବାହନ କରାଯାଇଛି। ତାହେଲେ କାହାକୁ ଆବାହନ କରାଯାଇଛି? ନାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ। ଚାହିଁଛନ୍ତି ମହାପ୍ରଭୁ ଥାପିବାକୁ ତୁମ ମୂରତି ମୋ କ୍ଷୁଦ୍ର ହୃଦୟରେ ନାହିଁ ବାଟ, ଦୂରୁ ଶ୍ରୀଚରଣେ ଅର୍ପଣ କରୁଛି ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ, ଘେନ ହେ ବିଶ୍ୱ ସମ୍ରାଟ। ଯଦି ଆପଣ ଆଜିର କଥାକୁ ଭଲ ଭାବରେ ଶ୍ରବଣ କରିବେ, ତାହେଲେ ଜ୍ଞାନ ଯେ ମୁଜାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଆଜିବୁଧବାର, ବୁଦ୍ଧି ବିଦ୍ୟା ଜ୍ଞାନର ବାର, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ମାଙ୍କର ମଧ୍ୟ ଆଶୀର୍ବାଦ ପାଇବେ, ପିତାଙ୍କର ମଧ୍ୟ ଆଶୀର୍ବାଦ ପାଇବେ ଏବଂ ସମସ୍ତ ଦେବଦେବୀଙ୍କର ଆଶୀର୍ବାଦ ପାଇବେ। ଏହି କଥାକୁ ଏଇଠି ଆମେ ଆଜି ସାଙ୍ଗ କରିବା ସହିତ ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏବଂ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, କୁଆଡ଼େ ଯାଆନ୍ତୁନି, କିଛି ସମୟ ପରେ ଆମେ ପୁଣି ଦେଖାହେବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ, କାରଣ ଭକ୍ତମାନଙ୍କର କ'ଣ ରହିଛି ଅନୁଭବର କଥା ତାଙ୍କଠାରୁ ଜାଣିନେବା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।